ଶୁକ୍ରବାର ସାଇକେଲ ଧରି ଅଫିସ ଆସିଲେ ବିଏମସି, ବିଡିଏ ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ଅଧିକାରୀ ଏବଂ କର୍ମଚାରୀ। ପରିବେଶ ପ୍ରଦୂଷଣ ରୋକିବାକୁ ସପ୍ତାହରେ ଗୋଟିଏ ଦିନ ସମସ୍ତ କର୍ମଚାରୀ ସାଇକେଲ କିମ୍ବା ଚାଲି ଚାଲି ଅଫିସ ଆସିବାକୁ ନିର୍ଦ୍ଦେଶ ଦେଇଥିଲେ ବିଏମସି commissioner.
No car, no bike, only cycle.
चांदी की साइकिल, सोने की सीट।
ଶୁକ୍ରବାର ସାଇକେଲ ଚଢ଼ି ଅଫିସ ଆସିଲେ ବାବୁ, ଅଫିସ ଆସିଲେ କର୍ମଚାରୀ। ପରିବେଶ ପ୍ରଦୂଷଣ ରୋକିବାକୁ ସପ୍ତାହରେ ଗୋଟିଏ ଦିନ ସମସ୍ତ କର୍ମଚାରୀ ସାଇକେଲ କିମ୍ବା ଚାଲି ଚାଲି ଅଫିସ ଆସିବାକୁ ନିର୍ଦ୍ଦେଶ ଦେଇଥିଲେ ବିଏମସି କମିଶନର, ଯାହାକୁ ମାନି ଶୁକ୍ରବାର ବିଏମସି, ବିଡିଏ ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ଅଧିକାରୀ ଓ କର୍ମଚାରୀମାନେ ଅଫିସ ଆସିବାକୁ କାର୍ କିମ୍ବା ବାଇକ୍ର ବ୍ୟବହାର କରିନଥିଲେ। ପ୍ରାୟ ସମସ୍ତେ ସାଇକେଲରେ ଅଫିସ ଆସିଥିବାର ଦେଖିବାକୁ ମିଳିଥିଲା। ଆଉ ଯାହା ପାଖରେ ସାଇକେଲ ନଥିଲା, ସେମାନେ ଚାଲି ଚାଲି ଅଫିସ ଆସିଥିଲେ। ଅବଶ୍ୟ ଘରଠୁ ଚାଲି ଚାଲି ଆସିଥିଲେ କି ନାହିଁ ସେ କଥା କହିହେବନି, କିନ୍ତୁ ଅଫିସ ଗେଟ୍ ଭିତରେ କିଛି କର୍ମଚାରୀ ଚାଲି ଚାଲି ଯାଉଥିବାର ଦେଖାଯାଇଥିଲା।
ଗୋଟେ କ୍ୟୁମୁଲେଟିଭ୍ ଷ୍ଟେପ୍ ରହିଲା କି ଆମେ ପୁରା ଏମ୍ପ୍ଲୟି ମାନେ ବି ଏଗ୍ରି କଲେ। ଯଦି ଆମେ ନିଜେ ଆରମ୍ଭ କରିବା ନାହିଁ, ଆମେ ପବ୍ଲିକକୁ ଏ ବିଷୟରେ କିଛି କହିପାରିବା ନାହିଁ। ପାଖାପାଖି 1500 ଲୋକଠୁ ଉର୍ଦ୍ଧ୍ୱ ଆମେ ଅଛୁ। ସୋ ଆଜି ଡେଟ୍ରେ ଆପଣ ଚିନ୍ତା କରିବେ କି 1500 ଗାଡ଼ି, କାର୍ କିମ୍ବା ମୋଟର ସାଇକେଲ ବ୍ୟବହାର ହେବ ନାହିଁ। ଧୀରେ ଧୀରେ ଏ ନମ୍ବରଟା ଅଧିକା ହେବ ଆଉ କ'ଣ।
ଯେମିତି ପ୍ରଦୂଷଣ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ସହରର ପରିବେଶକୁ ନଷ୍ଟ କରୁଛି, ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଆମେ ଗୋଟିଏ ଦିନ ସପ୍ତାହରେ ଆମେ ବିନା ଭେହିକିଲ୍ ୟୁଜ୍ କରିବୁ, ଯାହାଦ୍ୱାରା କି ପରିବେଶ ସନ୍ତୁଳନ ହେବ ଏବଂ ଅନ୍ୟମାନେ ଆମେ ମଧ୍ୟ ରିକ୍ୱେଷ୍ଟ କରିବୁ ସମସ୍ତେ ଏହି ପ୍ରକାର ପଦ୍ଧତି ଅବଲମ୍ବନ କଲେ ନିଶ୍ଚିତ ଭାବରେ ସହର ସୁସ୍ଥ ରହିବ, ପରିବେଶ ନିର୍ମଳ ରହିବ।
ଶୁକ୍ରବାର ଏହି ତିନୋଟି କାର୍ଯ୍ୟାଳୟର କର୍ମଚାରୀମାନେ ସାଇକେଲରେ କିମ୍ବା ଚାଲି ଚାଲି ଅଫିସ ଆସିଥିବାରୁ ପ୍ରାୟ 1000 ବାଇକ୍ ସହ ଅଫିସର ବ୍ୟବହାର କରୁଥିବା 200 କାର୍ ବ୍ୟବହାର ହୋଇନଥିଲା, ଯାହା କିଛି ପରିମାଣରେ ପରିବେଶ ପ୍ରଦୂଷଣକୁ ରୋକି ପାରିଥିବ ନିଶ୍ଚୟ। ଆଗକୁ ସାଇକେଲର ବ୍ୟବହାର ବଢ଼ାଇବାକୁ ମୋ ସାଇକେଲ ଯୋଜନାକୁ ଗୋଟିଏ ଆପ୍ରେ ପରିଚାଳନା କରାଯିବ। ଲୋକମାନେ ସିଙ୍ଗିଲ୍ ଆପ୍ ମାଧ୍ୟମରେ ମୋ ସାଇକେଲ ବୁକିଂ କରିପାରିବେ। ସେହିଭଳି ସାଇକେଲ ଟ୍ରାକ୍ ନଥିଲେ ବିଭିନ୍ନ ଗୃହ ପ୍ରକଳ୍ପକୁ ପ୍ଲାନ୍ ଅନୁମୋଦନ ମିଳିବନି ବୋଲି ପୂର୍ବରୁ ଘୋଷଣା କରାଯାଇଛି। ପରିବେଶ ପ୍ରଦୂଷଣକୁ ରୋକିବାକୁ ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ସାଇକେଲ ଚଲେଇବାଟା ହେଉଛି ଫିଟ୍ ପାଇଁ କି ତୁମ ଦେହ ପାଇଁ ଫିଟ୍ ମାନେ ଉପଯୁକ୍ତ। ତେଣୁ ଯେଉଁ ସରକାର ଯେଉଁ ଆଜି ବିଏମସି କମିଶନ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତ୍ୟେକ ଏମ୍ପ୍ଲୟି, ଯେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସମସ୍ତେ ଶୁକ୍ରବାର ଦିନ ସାଇକେଲ ଚଲେଇ ଆସିବେ, ସେଇଟାକୁ ଆମ ପୂର୍ବତନ କର୍ପୋରେଟର ସବୁ ଏହାକୁ ସ୍ୱାଗତ କରୁଛନ୍ତି। ତେଣୁ ସେଇ ଖୁସିରେ ଆମେ ଆଜି ଆମର ବିଏମସି କମିଶନରକୁ ଆମେ ଧନ୍ୟବାଦ ଦେବାକୁ ଆସିଛୁ ଏବଂ ତାଙ୍କୁ ସ୍ୱାଗତ କରିବାକୁ ଆସିଛୁ, ସମ୍ବର୍ଦ୍ଧନା କରିବାକୁ ଆସିଛୁ।
ନା, ଏଇଟା ତ ଭଲ ଇନିସିଏଟିଭ୍ ସାର୍ ନେଇଛନ୍ତି, କିନ୍ତୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଣ୍ଟାୟାର ସିଟିରେ ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁ ଏଇ ଷ୍ଟେପ୍ ସମସ୍ତେ ଆଡ଼ପ୍ଟ କରନ୍ତୁ। ସାର୍ଙ୍କର ଯାହା ଥଟ୍ସ ଥିଲା, ଅଲରେଡ଼ି 3ଟା ଅଫିସର ସବୁ ଗାଡ଼ି ଆଜି ବନ୍ଦ, ତ ନିଶ୍ଚୟ 200 ଗାଡ଼ି ବନ୍ଦ ମାନେ ଭୁବନେଶ୍ୱରକୁ ପଲ୍ୟୁସନ୍ ମୁକ୍ତ ଗୁଡ଼େ ଆଜି ହେଇଛି ଏବଂ ଆମେ ମଧ୍ୟ ଚେଷ୍ଟା କରିବୁ ଯେତେ ପାରିବୁ ଏଇ ଇନିସିଏଟିଭ୍କୁ କାମ କରିବା ପାଇଁ।
ସରକାରୀ ଅଫିସ ଗୁଡ଼ିକରେ ଏଭଳି ନିୟମ ପ୍ରଦୂଷଣ କମାଇବାରେ ସହାୟକ ହେବା ସହ ସାଧାରଣ ଲୋକଙ୍କୁ ମଧ୍ୟ ସଚେତନ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।